ଆଜି ହେଉଛି 13 ତାରିଖ ମାର୍ଚ୍ଚ ମାସ 2025 ମସିହା, ଗୁରୁବାର ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଦିନ 1:36 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଛି। ଏହାପରେ ଆସିବ ପୂର୍ଣ୍ଣିମା। ଚତୁର୍ଦ୍ଦଶୀ ଯେଉଁ ରହିଛି, ଚତୁର୍ଦ୍ଦଶୀ ତିଥିରେ ଆପଣ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କୃଷ୍ଣପକ୍ଷ ହେଉ, ଶୁକ୍ଳପକ୍ଷ ହେଉ, ଚତୁର୍ଦ୍ଦଶୀ ହେଉଛି ରାହୁଙ୍କ ପାଇଁ କରାଯାଏ। ତେଣୁ ଚତୁର୍ଦ୍ଦଶୀ ତିଥିରେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ଅର୍ପଣ କରି ଅଶୋକ ସୁନ୍ଦରୀ ସ୍ଥାନରୁ ଏହାକୁ ନେଇ ଯାହାର ରାହୁର ଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ସୂକ୍ଷ୍ମ ପ୍ରତ୍ୟନ୍ତର ଚାଲିଛି, ସୂକ୍ଷ୍ମ ପ୍ରତ୍ୟନ୍ତର 15 ଦିନ ପାଇଁ, 8 ଦିନ ପାଇଁ, 10 ଦିନ ପାଇଁ ଏମିତି ଚାଲିଥାଏ। ଏ କ୍ଷେତ୍ରରେ ଆପଣ ସେଇ ବ୍ୟକ୍ତିଙ୍କୁ ବା ସେଇ ପିଲାଙ୍କୁ କି ଯିଏ ବି ହେଇଥିବେ, ସେ ସେଟାକୁ ପ୍ରସାଦ ରୂପରେ ପାଇବା ବହୁତ ଶୁଭ ହେବ। ବା ରାହୁଙ୍କ ପାଇଁ କୌଣସି ଶାରୀରିକ ଭାବରେ ପୀଡ଼ା ମିଳୁଛି, ତେବେ ଯେଉଁ ଭଗବାନଙ୍କ ପାଖରେ, ଭଗବାନ ଶିବଙ୍କ ପାଖରେ ଯେଉଁ ପଣା ଲାଗି ହୁଏ ନା, ସେ ପଣାକୁ ମଧ୍ୟ ପାଇବାଟା ବହୁତ ଶୁଭ ହେଇଥାଏ। ବିଶେଷ ଭାବରେ ଭଗବାନଙ୍କର ଲୋକନାଥ ମନ୍ଦିରରେ ଯେଉଁ ପଣା ହେଉଛି ବା ସେଇ ଯେଉଁ ପାଦୁକା ସେଇ ସ୍ଥାନରେ ଭଗବାନଙ୍କର ଯେଉଁଠି ସେଇ ଜାଗାରୁ ଆପଣ ଯଦି ପାଦୁକା ଆଣିକି ବି ପାଉଛନ୍ତି ବା ସେଠି ପୂଜା ଅର୍ଚ୍ଚନା କରୁଛନ୍ତି, ଚତୁର୍ଦ୍ଦଶୀରେ ରାହୁଙ୍କର ପ୍ରତିକାର ବିଶେଷ ରୂପରେ ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ଯେଉଁମାନେ ସବୁ ପକ୍ଷୀ ଅଛନ୍ତି, ଲୁଣି ଖାଦ୍ୟ, ନିମକି ହେଲା, ମାନେ ଲୁଣି ବିସ୍କିଟ୍ ହେଲା, ଏସବୁ ମାନେ ପକ୍ଷୀମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଇଏ ବହୁତ ଭଲ ରହିବ। 10:36 ପରେ ପୂର୍ଣ୍ଣିମା ତିଥି ହେଇଯାଉଛି। ପୂର୍ଣ୍ଣିମାର ଯେଉଁ ରହୁଛି, ଏହା ଆସନ୍ତାକାଲି ରାତ୍ର ସମୟକୁ ରହିବ ନାହିଁ। ତେଣୁ ଆଜି ଯେଉଁ ରାତ୍ର ସମୟ ରହିଛି, ପୂର୍ଣ୍ଣିମାର ଯେଉଁ ସମୟ ରହିଛି ରାତ୍ର, ତେଣୁ ରାତ୍ର ସମୟରେ ଆପଣ କ'ଣ କରିବେ, ଯେଉଁ କ୍ଷୀରକୁ ଫୁଟେଇବେ କିମ୍ବା ଆପଣ କ୍ଷୀରି ବନେଇବେ, କ୍ଷୀରି ବନାନ୍ତୁ ବା କ୍ଷୀର ମାଆଙ୍କୁ ଖାଇବାକୁ ଦେବେ, ଶାଶୁଙ୍କୁ ଖାଇବାକୁ ଦେବେ, ବା ଆପଣ ଯଦି ଆପଣଙ୍କର ବୋହୂଙ୍କୁ ବି ଖାଇବାକୁ ଦେଇପାରିବେ ଏବଂ ଝିଅକୁ ବି ଖାଇବାକୁ ଦେଇପାରିବେ, କେହି ବି। କିନ୍ତୁ ଏହାକୁ ସନ୍ଧ୍ୟା ସମୟରୁ ଫୁଟେଇବେ, କ୍ଷୀରି ବନେଇବେ, ଚନ୍ଦ୍ରଙ୍କର କିରଣରେ ରଖିବେ, ଚନ୍ଦ୍ର ଆଲୋକ ରଖିବେ, କାରଣ କାଲି ରାତ୍ରକୁ ପୂର୍ଣ୍ଣିମା ରହୁନାହିଁ, ତେଣୁ ଆଜି ରାତ୍ର ସାରା ରହୁଛି, ଏଟାକୁ ଆପଣ କରିବେ। ଯେକୌଣସି ପିଲାର ଚନ୍ଦ୍ର ଶନି ଏକତ୍ରିତ ଭାବରେ ଥିବେ, ଚନ୍ଦ୍ର ରାହୁଙ୍କ ସହିତ ଥିବେ, ଚନ୍ଦ୍ର କେତୁଙ୍କ ସହିତ ଥିବେ, ପୂର୍ଣ୍ଣିମାରେ ଏକ ଜଳ ରଖିବେ, ଠିକ୍ ଅଛି, କିମ୍ବା କ୍ଷୀରକୁ ଫୁଟେଇଥିବେ, ସେଥିରେ ମାନେ ଗୋଟେ କି ଦୁଇଟା ଏମିତି ଚିନି, ଗୋଟେ ଚୁଟକି ବି ନୁହେଁ, ମାନେ ଗୋଟେ ଦୁଇଟା ଏମିତି ଚିନି ଦାନା ପକାଇବେ, ନହେଲେ ସାମାନ୍ୟ ହାଲକା ଗୋଟେ ଡ୍ରପ୍ ଗୁଡ଼, ନହେଲେ ଗୋଟେ ଡ୍ରପ୍ ମହୁ ପକାଇଦେବେ, ଟିକେ ମିଠା କରିଦେବେ ତାକୁ। ଏହାକୁ କ'ଣ କରିବେ, ଆପଣଙ୍କର ଘର ଭିତରେ କରିବେନି, ଯେଉଁଠି ଚନ୍ଦ୍ରଙ୍କର ଆଲୋକ ପଡ଼ୁଛି ସେ ଜାଗାରେ ଆପଣ ଗୋଟେ ଆସନ ପକାଇଦେବେ, କ୍ଷୀରକୁ ସାମ୍ନାରେ ରଖିବେ, ଚନ୍ଦ୍ରମାଙ୍କୁ ଓମ୍ ଚଂ ଚନ୍ଦ୍ରାୟ ନମଃ ଏହାକୁ ଆପଣ ଜପ କରିବେ, ଚନ୍ଦ୍ରମାକୁ ଚାହିଁକି ଜପ କରିବେ, ନିଜ ବାଲକୋନିରେ, ନିଜ ଛାତ ଉପରେ ଆପଣ ବସିକି କରିପାରିବେ। ଅତି କମ୍ରେ 108 ଥର ଆପଣ ଜପ କରିବେ। ଅଧିକ ଜପ କଲେ ବହୁତ ଭଲ। ତାପରେ ଏଇ ଯେଉଁ କ୍ଷୀରକୁ କ'ଣ କରିବେ, ଯେଉଁ ମିଠା ଦେଇକି କରିଥିବେ, ଗୋଟେ ଦୁଇଟା, କେବଳ ପ୍ଲେନ୍ କ୍ଷୀରଟା ହେବନି, ଏହାକୁ ଅର୍ପଣ କରିବେ, ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, ପ୍ରସାଦ ରୂପରେ ଅର୍ପଣ କରିକି ତାପରେ ଆପଣ ଏହାକୁ ପିଇଦେବେ। ଆପଣ ପ୍ରତ୍ୟେକ, ଏଇଟା ମୁଁ ପ୍ରଥମ ଥର, ଆଗରୁ ବହୁତ ଥର କହିଛି ଚନ୍ଦ୍ରମାଙ୍କର ପ୍ରତିକାର, କିନ୍ତୁ ଆଜି ଏଇଟା ମୁଁ ପ୍ରଥମ ଥର କହୁଛି କି ଆପଣ ଚନ୍ଦ୍ରମାଙ୍କର ଏଇ ଉପାୟ କରିବା ଦ୍ୱାରା ଆପଣଙ୍କର, ଆପଣ ଦେଖିଛନ୍ତି ଯେଉଁମାନେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି କେମିତି, ଯେଉଁମାନେ ବହୁତ ମେଡ଼ିଟେସନ୍ କରନ୍ତି, ସେମାନେ ଏତେ ତାଙ୍କ ବଡି ଆଉ ତାଙ୍କ ମାଇଣ୍ଡକୁ ଏତେ ବାଲାନ୍ସ, ଏଠି ସବୁ ହେଉଛି ବାଲାନ୍ସର କଥା। ଆପଣ କହିବେ କି ଏଇ ଲୋକ ମୋତେ ବହୁତ ଗାଳି କରୁଛି, ମୋତେ ଘର ଭିତରେ ମୋତେ ଏମିତି କଥା କହୁଛନ୍ତି, ସେମିତି କଥା କହୁଛନ୍ତି, ଏସବୁ ସହିବା କଷ୍ଟ, ଏସବୁ ଅସହ୍ୟ ପଡ଼ିବ, ଏସବୁ କଥା କିଏ ସହିବ, ସବୁ କ'ଣ ଅସହ୍ୟ କ'ଣ ପାଇଁ? ଆମେ ଯଦି ନିଜକୁ ଷ୍ଟ୍ରଙ୍ଗ କରିବା, ଆମ ମାଇଣ୍ଡଟା ହେଉଛି କି ଷ୍ଟ୍ରଙ୍ଗ, ଆମକୁ ସେଇଟା ଆସିବ ହିଁ ନାହିଁ ସେ କଥା। ବହୁତ ଜ୍ଞାନୀ ଗୁଣୀ ଅଛନ୍ତି, ତାଙ୍କୁ କେତେ କିଏ କ'ଣ କହିଲେ ସମସ୍ତଙ୍କ କଥା ଶୁଣୁଛନ୍ତି, ସବୁ ହସି ଦିଅନ୍ତି। ସେଇଭଳି ମନକୁ ସେଇଭଳି କରିବାକୁ ପଡ଼ିବ। ଆପଣ ଆପଣଙ୍କର ମାଇଣ୍ଡକୁ ଯେତେ ଷ୍ଟ୍ରଙ୍ଗ କରିକି ରଖିବେ, ଆପଣ ଭାବନ୍ତୁ ଗୋଟେ ସାରୁ ପତ୍ର ହେଲା ଆପଣଙ୍କ ମନ, ସାରୁ ପତ୍ରରେ ଜଳଟା ପଡ଼ିଲେ ଜଳଟା ଇନବାଲାନ୍ସ ହୁଏ, ଜଳଟା ଢଳ ଢଳ ହେବ, ସାରୁପତ୍ର ସେମିତି ସ୍ଥିର ଥିବ। ଆପଣ ନିଜକୁ ସାରୁପତ୍ର କରିଦିଅନ୍ତୁ ନା। ଜଳ ପଡ଼ିଲେ ଜଳ ତାକୁ ଟଚ୍ କରିପାରେ, ଭିଜିପାରେ, ତାକୁ ଭିଜେଇ ପାରେ ସାରୁପତ୍ରକୁ? ତାର ଉପରଟା ଏତେ ଭାବରେ ଏମିତି ଚିକଣ ଥାଏ ଯେ ମାନେ ତାକୁ ଜଳ ଟଚ୍ କରିପାରେ କ'ଣ? ଛୁଇଁ ପାରେନି, ଢଳ ଢଳ ହେବ। ସେଇଭଳି ଭାବରେ ଆପଣ କରିବା ପାଇଁ ସେଥିପାଇଁ ସେ ଗୋଟିଏ ଗ୍ରହ ଯିଏ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ରମାଙ୍କୁ ବାଲାନ୍ସ କରିବା ଜାତକରେ। ଆଉ ଚନ୍ଦ୍ରଙ୍କର ପୀଡ଼ା ସବୁବେଳେ ଚନ୍ଦ୍ରମା ଦେଇଥାନ୍ତି, ମାନସିକ ସ୍ତରର କଷ୍ଟଟା ଚନ୍ଦ୍ରମା ଦେଇଥାନ୍ତି। ଆଉ ଏକ କଥା ହେଉଛି, ଆପଣଙ୍କର ଯଦି ଚନ୍ଦ୍ର ଦଶା ଚାଲିଛି, ଆପଣ କେତେ ବି ରାଗିଥାନ୍ତୁ ନା କାହିଁକି, ଚନ୍ଦ୍ର ଦଶାରେ ଆପଣଙ୍କୁ ଥଣ୍ଡା ହେବ। ଆଉ କେଉଁଠି ନା କେଉଁଠି ଆପଣଙ୍କର ଇମୋସନଟା ହିଁ ରହିବ, ବହୁତ ରହିବ। ଆପଣ ଭିତରୁ ପୁରା ହେଇପାରିବେନି, ମାନେ ଭୁଲ ହେଉଥିବ ଆପଣ ଦେଖିକି ସହିବେ ସେମିତି। ସେଟାକୁ କେମିତି ଷ୍ଟ୍ରଙ୍ଗ କରିବେ ଆପଣ? ସେଥିପାଇଁ ଆପଣ ଚନ୍ଦ୍ର ଓମ୍ ଓମ୍ ଚଂ ଚନ୍ଦ୍ରାୟ ନମଃ ଜପିବେ, ତାପରେ ସେ କ୍ଷୀରକୁ ଆପଣ ପିଇଦେବେ। ଆଉ ବହୁତ ସମୟ ଚନ୍ଦ୍ରମାଙ୍କର ଆଲୋକରେ ବସିବା ବହୁତ ଜରୁରୀ। ଏବେ ତ ସବୁ ଲାଇଟ୍ ହେଇଗଲାଣି ସହରରେ, ଆମେ ଜାଣିପାରୁନାହାନ୍ତି ପୂର୍ଣ୍ଣିମା କେଉଁଦିନ, ଅମାବାସ୍ୟା କେଉଁଦିନ, ସବୁଦିନ ପୂର୍ଣ୍ଣିମା ଲାଗୁଛି। କିନ୍ତୁ ଆଜିର ରାତ୍ରରେ ଆପଣ ନିଶ୍ଚୟ ଭାବରେ କିଛି ସମୟ ବିତାନ୍ତୁ। ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଚନ୍ଦ୍ର ଆଲୋକରେ ବସାନ୍ତୁ। ଚନ୍ଦ୍ରମାଙ୍କର କିରଣ ବହୁତ ଶୀତଳ, ଆଉ ଚନ୍ଦ୍ରମାଙ୍କର ଆଲୋକରେ ବସିବା, ଚନ୍ଦ୍ରମାଙ୍କୁ ଚାହିଁ ଚନ୍ଦ୍ରମାଙ୍କର ମନ୍ତ୍ର ଜପ କରିବା, ଇଏ ପ୍ରାକ୍ଟିକାଲ ରେମେଡ଼ି। ଆଉ ମାଆଙ୍କୁ ଆପଣ ଆଜି କିଛି ବି ଉପହାର ଦିଅନ୍ତୁ। ମାଆଙ୍କୁ କିଛି ଖାଦ୍ୟ ହେଲା, ତାଙ୍କ ପାଇଁ ଶାଢ଼ୀ ହେଲା, ଚୁଡ଼ି ହେଲା, କିଛି ଗିଫ୍ଟ ଦିଅନ୍ତୁ। ଯେମିତି ଭାବରେ ମୁଁ କହିଥିଲି, କଞ୍ଚା କ୍ଷୀରରେ ଚନ୍ଦ୍ରମାଙ୍କ ପାଇଁ କଞ୍ଚା କ୍ଷୀର, ଗଙ୍ଗା ଜଳ, ସରି, କଞ୍ଚା କ୍ଷୀର ଆଉ ଜଳରେ, ଜଳ ଆଣିବେ, ଗୋଟେ 2 ଚାମଚ କଞ୍ଚା କ୍ଷୀର ଦେଇଦେବେ, ଗୋଟେ 2 ଚାମଚ ଦେବେ। ଯେମିତି ଗୋଟେ 2 ଚାମଚ ପକାଇଦେଲେ ଜଳଟା ପୁରା ଧଳା ଦେଖାଯିବ। ମାଆଙ୍କର ପାଦ ସେବା କରନ୍ତୁ, ମାଆଙ୍କ ପାଦ ସଫା କରିଦେବେ, ମାଆଙ୍କୁ ଅଳତା ଲଗେଇଦେବେ। ଏଇଟା ବି କରିବେ। ପୂର୍ଣ୍ଣିମାର ସମୟ ତ ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି, ତେଣୁ ପୂର୍ଣ୍ଣିମା ସମୟ ପର୍ଯ୍ୟନ୍ତ ଆପଣ କରିପାରିବେ। ସନ୍ଧ୍ୟାବେଳେ କରିପାରିବେ, ଦିନ 10ଟା 36 ପରେ ଆପଣ ଯେତେବେଳେ ବି କରିପାରିବେ। ଆଉ ଏକ କାର୍ଯ୍ୟ କରିବେ, ଯେଉଁମାନଙ୍କର ଚନ୍ଦ୍ରମା ବହୁତ ଲସ୍ ଜାଗାରେ 6 ନମ୍ବର ଘରେ ଅଛନ୍ତି, ଲଗ୍ନାଧିପତି 6ରେ ଅଛନ୍ତି, 12 ନମ୍ବର ଘରେ ଚନ୍ଦ୍ରମା ଅଛନ୍ତି, 8 ନମ୍ବର ଘରେ ଚନ୍ଦ୍ରମା ଅଛନ୍ତି, ପୂର୍ଣ୍ଣିମା ତିଥିରେ ଆପଣ କ୍ଷୀର ଜାତୀୟ ଦ୍ରବ୍ୟ ବା ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ ଏସବୁ ଜିନିଷ ଆପଣ ମାନେ ଲୁଚେଇକି, କେହି ଜାଣିବେନି, ଆପଣ ଯେଉଁମାନେ ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନଙ୍କ ପାଖରେ ଅର୍ଥର ସମସ୍ୟା ରହିଛି, ସେଇମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଏଇଟା ହେଉଛି ପୂର୍ଣ୍ଣିମାର ଏଇଟା ପ୍ରାକ୍ଟିକାଲ ରେମେଡ଼ି। ଆମେ ସବୁବେଳେ କ'ଣ ମନ୍ତ୍ର ଜପ କରିପାରୁଥିବା? ସବୁବେଳେ କ'ଣ ସବୁ ଖର୍ଚ୍ଚ କରିପାରିବା? ଏଇ ତ ମାସକୁ ଥରେ ଏ ରେମେଡ଼ି କରିବାରେ କ'ଣ ଅସୁବିଧା ଅଛି? ଯେତେ ବ୍ୟସ୍ତ ଥିଲେ ବି ନିଜ ପାଇଁ ସମୟ କାଢ଼ନ୍ତୁ ନା। ନିଜର ମନକୁ ଷ୍ଟ୍ରଙ୍ଗ କରିବା ବହୁତ ଜରୁରୀ। ଏମିତି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ ସବୁବେଳେ କିଏ କ'ଣ କହିଲେ କିଛି ଉତ୍ତର ଦେଇପାରନ୍ତିନି, କିନ୍ତୁ କାନ୍ଦନ୍ତି, ଦୁଃଖ କରନ୍ତି। କ'ଣ ପାଇଁ କାନ୍ଦିବେ? କାହିଁକି ଦୁଃଖ କରିବେ? ଆପଣ ଭାବିବେ କି ଆପଣଙ୍କ ଆଖିର ଲୁହ ହେଉଛି ପୁରା ହୀରା ମୋତି ସହିତ ସମାନ। ଏତେ ନଷ୍ଟ କରିଦେବେ ତାକୁ କାହିଁକି? ତେଣୁ ଚନ୍ଦ୍ରମାଙ୍କ ରିମେଡ଼ି କଲେ ଆପଣଙ୍କ ମନ ଷ୍ଟ୍ରଙ୍ଗ ହେବ। ଆପଣ କିଏ କ'ଣ କହିଲେ ଆପଣ ଶୁଣିବେନି କାହା କଥା କିଛି, ଯେଉଁଟା ଜରୁରୀ ଶୁଣିବେ। ଭୁଲ କରିଛନ୍ତି, ଆପଣଙ୍କୁ ସିନିୟର ଗାଳି କରିବେ, ସେଟା ଶୁଣିବାକୁ ବାଧ୍ୟ। କିନ୍ତୁ ଆପଣଙ୍କୁ ଜଣେ ଜେଲସ୍ କରିବ, ଆପଣଙ୍କୁ ଝଗଡ଼ା ଅଶାନ୍ତି କରିବ, ଆପଣଙ୍କ ଖୁସିରେ ଜଣଙ୍କୁ ବା ଆପଣଙ୍କୁ ବାଧା ଦେବ, ଆପଣଙ୍କର ହସ ଜଣେ ସହି ନ ପାରିକି ଆପଣଙ୍କୁ କହିବ, ସେ ଜାଗାରେ ଏ ରିମେଡ଼ି କରି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ଇଗ୍ନୋର କରନ୍ତୁ ଏସବୁକୁ। ତେବେ ଆପଣ ସୁସ୍ଥ ଭାବରେ, ମାନେ ମନଟା ଯଦି ସୁସ୍ଥ ରହିଲା, ସବୁ ସୁସ୍ଥ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:25ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟାରୁ 7:35 ଏକ ଶୁଭ ସମୟ ରହିଛି। ଦିନ 10ଟା 45ରୁ 1:07 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି, ବିରି ରାଶି, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖୁସି ବହୁତ ପ୍ରକାରର ଆସିବ।
ଯିଏ ବୟସରେ ଯିଏ ଅଛନ୍ତି ସେମାନଙ୍କୁ ସେଇମାନଙ୍କର ଖୁସି ମିଳିବ। ପ୍ରଥମେ ତ ପିଲାମାନଙ୍କର ପାଠପଢ଼ା ଭଲ ରହିବ, ରେଜଲ୍ଟ ଭଲ ହେବ, ଆଡ଼ମିସନ୍, ଇଣ୍ଟରଭ୍ୟୁ ବେଶ ଭଲ ରହିବ। ପିଲାମାନଙ୍କ ସହିତ ମା ବାପାମାନେ ସୁନ୍ଦର ସମୟ କାଟିବେ, ସନ୍ତାନ କଷ୍ଟ ଦୂର ହେବ, ସନ୍ତାନଙ୍କର ଖୁସି ମିଳିବ। ଏବଂ ବହୁତ ଦେଖିବାକୁ ଗଲେ ଆପଣଙ୍କର ଆଜି କେଉଁଠି ମିଟିଂ କରିବାର ଅଛି, କୌଣସି ବ୍ୟକ୍ତିଙ୍କୁ ଭେଟିବାର ଅଛି, କୌଣସି ବ୍ୟକ୍ତିଙ୍କ ସହିତ କେଉଁଠିକି ଯିବାର ଅଛି, ଏସବୁ ଭଲ ରହିବ। ନୂଆ ଡିଲ୍ କିଛି ହୋଇପାରେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ନୂତନ ଜିନିଷ କିଛି କିଣାକିଣି କରିବେ, ଖୁସି ଏବଂ ଆନନ୍ଦ ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ଯାତ୍ରାରେ କେହି ବାଧା ଦେବେନି। କାର୍ଯ୍ୟ କରି ଯାତ୍ରା କରିବାଟା ଶୁଭ ରହିବ। ଆପଣ ଆପଣଙ୍କର ଯେଉଁ ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ଦିଆଯାଇଛି ସେ କାର୍ଯ୍ୟ କରିନେବେ, ତାପରେ ଆପଣ ବୁଲାବୁଲି କରିବେ, ଖୁସି କରିବେ, ଘରେ ରହିବେ, ପାର୍ଟି ମନେଇବେ, ଇଏ ସବୁ ବେଟର ରହିବ ଆପଣଙ୍କ ପାଇଁ। କିନ୍ତୁ ଯଦି ଆପଣ କାର୍ଯ୍ୟକୁ ଅଧା କରି କିଛି କାର୍ଯ୍ୟ କରୁଛନ୍ତି, ସେଇଟା ଆପଣଙ୍କୁ କଷ୍ଟ ଦେବ ବା ଆପଣଙ୍କୁ ବାଧା ଦେବ। ଆପଣଙ୍କୁ କୌଣସି ପ୍ରକାରର କାର୍ଯ୍ୟରେ କୌଣସି ଭାବରେ ଆପଣଙ୍କର କୌଣସି ବି ଗୋଟେ କାର୍ଯ୍ୟରେ ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ବହୁତ ସୁନ୍ଦର ଭାବରେ ଆପଣ କରି ପ୍ରଶଂସା ପାଇବେ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେବ। ଗୃହ କାର୍ଯ୍ୟ ଭଲରେ କରିବେ, ସମୟ କାଟିବା ପାଇଁ ଇଚ୍ଛା କରିବେ ଏବଂ କାଟିବେ ମଧ୍ୟ। ପରିବାର ଭିତରେ ଖୁସିର ମାହୋଲ ରହିବ ବହୁତ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ରହିଛି। ସ୍ୱାସ୍ଥ୍ୟ ବହୁତ ଠିକ୍ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପରିବାର ବ୍ୟକ୍ତିଙ୍କ ସହିତ ସମୟ କାଟିବେ, ନିଜର ଏଫର୍ଟସ୍ ସବୁ ଦେଇ କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ। ଖୁସି ଆପଣ ବହୁତ ରହିବେ, ଦାୟିତ୍ୱ ବହୁତ ରହିବ ଆପଣଙ୍କ ଉପରେ, ଫୋନରେ ବହୁତ କଣ୍ଟାକ୍ଟ ରହିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିଛି, ଭାଗ୍ୟ ସାଥ ଦେବ ଏବଂ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ଚିନ୍ତା ରହିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଅର୍ଥ ପାଇଁ ତ ବହୁତ ଇଚ୍ଛା ହେବ, କିନ୍ତୁ କୌଣସି ଏକ ପ୍ରେସର ଆପଣଙ୍କ ଉପରେ ରହିବ। ଅର୍ଥ ଆସିଲେ ବି ଖର୍ଚ୍ଚ ହୋଇଯିବ। ମାନସିକ କଷ୍ଟ କିଛି ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ, କଳା କ୍ଷେତ୍ରରେ ଉନ୍ନତି, କିନ୍ତୁ ପାଠପଢ଼ା ବାଧାପ୍ରାପ୍ତ ରହିବ। କାର୍ଯ୍ୟରେ ସମସ୍ୟା ଦେଖାଦେବ, କୌଣସି ଏକ ପ୍ରେସର, ବନ୍ଧନ ଏସବୁ ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ଶରଣରେ ରୁହନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଆଜି ନିଜ କଥା ବହୁତ ଭାବିବେ, ପର୍ସନାଲିଟିର ବହୁତ ଚେଞ୍ଜ ହେବ, ଅପରଚ୍ୟୁନିଟି ବହୁତ ଆସିବ। ହେଲ୍ଥ ଉପରେ ବେଶୀ ଗୁରୁତ୍ୱ ଦେବେ, ଲକ୍ଜରୀ କମ୍ଫର୍ଟ ଆଜି ବହୁତ ଖୋଜିବେ, ସବୁ ପାଇବେ, କିନ୍ତୁ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ବ୍ୟବସାୟରେ ବହୁତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଏବଂ ତାପରେ ଯାଇକି ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଶିକ୍ଷା ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ଦ୍ୱନ୍ଦ୍ୱ ଲାଗି ରହିବ, ସ୍ୱାସ୍ଥ୍ୟ ଠିକ୍ ନ ରହିପାରେ, ନିଦ ବହୁତ ଲାଗିବ ଏବଂ ନିଦ ଲାଗିବ କିନ୍ତୁ ନିଦ ହେବ ନାହିଁ, ଥକା ଲାଗିବ ବହୁତ ଆଜି, ପରିଶ୍ରମ ବହୁତ ଅଧିକ ରହିଛି, ବିବାଦ କିଛି ଦେଖା ଦେଇପାରେ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ବାଧା ରହିଛି ଆଜି, ଝଗଡ଼ା କରିବେନି କାହା ସହିତ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସମସ୍ତ କ୍ଷେତ୍ରରୁ ଆଜି ଆପଣ ଲାଭବାନ ରହିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ପ୍ରକାରର ଦାୟିତ୍ୱ ନେବେ, ଲାଭବାନ ସହିତ ଖୁସି ରହିବେ, ଉପହାର ମିଳିବ, ଯାତ୍ରା ଶୁଭ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି ଆପଣ ଆଜି ବହୁତ ରହିବେ ନିଜ କାର୍ଯ୍ୟକୁ ନେଇ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିବ, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ପ୍ରମୋସନ୍ ହୋଇପାରେ, ସରକାରୀ କ୍ଷେତ୍ରରେ ଥିବା କାର୍ଯ୍ୟ ଆପଣଙ୍କୁ ସଫଳତା ମିଳିବ। ପେନସନ୍ କାର୍ଯ୍ୟ ହେବ। ଅଫିସର କୌଣସି ଫାଇଲ୍, ଡକୁମେଣ୍ଟ ଏହାର କିଛି ପ୍ରୋବ୍ଲେମ୍ ଥିଲା, ତାହା ଠିକ୍ ହେବ। ଭିସା, ପାସପୋର୍ଟ, ଆଧାର ଇଏ ସବୁ କାର୍ଯ୍ୟର ସମସ୍ୟା ଦୂର ହେବ। ଏସବୁ କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ ଯାହା ଥିଲା ଠିକ୍ ହେବ। ଆଉ ଯେଉଁମାନେ ସରକାରୀ କ୍ଷେତ୍ରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆଜି ବ୍ୟସ୍ତ ବହୁତ ରହିବେ ନିଜ କାର୍ଯ୍ୟରେ। କୌଣସି ଅପରଚ୍ୟୁନିଟି ନିଜ କ୍ୟାରିୟର ସେକ୍ଟରରେ ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟ ସାଥ ଦେବ। ଖୁସି ଆପଣ ବହୁତ ରହିବେ। ମିଟିଂ ଭଲ ହେବ। ଖାଦ୍ୟ ଭଲ ମିଳିବ। ପରିବାର ଭିତରେ ଖୁସି ମିଳିବ। ଅର୍ଥ ଆସିବ। ପୂଜା ପାଠ ଭଲ ଭାବରେ କରିବେ। ଉପହାର ମିଳିବ। ଯାତ୍ରା ଶୁଭ ରହିବ। ଗୃହ ଭିତରେ ଶାନ୍ତି ରହିବ। ଖାଦ୍ୟ ଭଲ ଖାଇବେ। କୌଣସି ଏକ ସାକ୍ଷାତ ଆପଣଙ୍କର ବହୁତ ବର୍ଷ ପର୍ଯ୍ୟନ୍ତ ମନେ ରହିବ, ଏଭଳି ସିଚୁଏସନ୍ କିଛି ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯାତ୍ରା କଷ୍ଟ ରହିଛି। ବ୍ୟବସାୟରେ ବାଧା, ଦାମ୍ପତ୍ୟ ଜୀବନ କଷ୍ଟମୟ, ଶିକ୍ଷାରେ ମନ ଲାଗିବ ନାହିଁ। ବିଜନେସକୁ ନେଇ ଟେନସନ୍ ବଢ଼ିବ। ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ହସ୍ପିଟାଲ ଯାଇପାରନ୍ତି। ଖର୍ଚ୍ଚ ଅଧିକ ବଢ଼ିବା ସହିତ ମାନସିକ ସ୍ତରର ଚାପ ଅଧିକ ବଢ଼ିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସରେ ଆପଣ ଲାଭବାନ ପାଇବେ। ଶତ୍ରୁ ବେଳେବେଳେ ଆପଣଙ୍କୁ ପୀଡ଼ା ଦିଅନ୍ତି, କିନ୍ତୁ ଶତ୍ରୁଙ୍କ ଦ୍ୱାରା ହିଁ ଆଜି ଆପଣ ଲାଭବାନ ପାଇବେ। ଖୁସି ଆଜି ଆପଣ ବହୁତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କେବଳ ପାର୍ଟନରଙ୍କର ହେଲ୍ଥକୁ ନେଇ ଟିକେ ଚିନ୍ତା ରହିବ। ଲୋନ୍ ମିଳିପାରେ ବା ଲୋନ୍ କ୍ଲିୟର ହୋଇପାରେ। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ବାହାରକୁ ଯିବାକୁ ଚାହୁଁଥିଲେ ଯାଇପାରିବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରତ୍ୟେକଟି କାର୍ଯ୍ୟରେ ସମସ୍ୟା କିଛି ଦେଖାଦେବ। କେହି ଆପଣଙ୍କୁ ଜେଲସ୍ କରିପାରନ୍ତି। ଖୁସିରେ ବାଧା ଆସିବ। ସମସ୍ୟାଯୁକ୍ତ ରହିଛି ଦିନଟି। ପେଟରେ ସମସ୍ୟା, ସନ୍ତାନ କଷ୍ଟ, ଲଭ୍ ଲାଇଫ୍ର କଷ୍ଟ, କୌଣସି ଏକ ସମ୍ପର୍କ ତୁଟି ଯାଇପାରେ। ପେଟରେ ସମସ୍ୟା ଦେଖାଦେବ। କୌଣସି ଅସ୍ତ୍ରୋପଚାର ହୋଇପାରେ। ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ହସ୍ପିଟାଲ ଯିବା, ବନ୍ଧନର ଯୁକ୍ତ। କୌଣସି ଏକ ଜାଗାକୁ ଆପଣ ଯିବାକୁ ଚାହୁଁଥିଲେ ସେ ଫ୍ୟାମିଲିରେ ଆପଣଙ୍କୁ ଅନୁମତି ମିଳିବନି ବା ଆପଣଙ୍କର ମନକୁ କଷ୍ଟ କଲା ଭଳି କେହି କଥା କହିପାରନ୍ତି। ସମସ୍ୟା ଯୁକ୍ତ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।